ପାରିବିନି ରେ। ଆମ ଗର୍ଭଧାରୀ ନନ୍ଦନ, ତୁ କାହିଁ ଆମକୁ ଛାଡି ଚାଲିଗଲୁ ରେ ବାପ? ଏ ବାପ ଭୀମ, ମୋ ପାଖକୁ ଚାଲି ଆରେ ମୋ ଧନ, ଚାଲିଆ ବାପ ଭୀମ। କାହିଁ ଛାଡ଼ି ଗଲୁ ପୁତ୍ର ବୀର ଭୀମସେନ? କାହିଁ ଛାଡ଼ି ଗଲୁ ପୁତ୍ର ବୀର ଭୀମସେନ? କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ, କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ। ବହୁ କଷ୍ଟ ସହି ବାପ ତତେ ପାଇଥିଲି, ସମ୍ଭାଳି ନ ପାରିଲୁ ତ ଅଳିଅର ଦଳି। ସତରେ ବାପ, ଦଳି ଦର ଦଳି ସମ୍ଭାଳି ନ ପାରି ମୁଁ ତତେ କୁମ୍ଭୀରକୁ ଦେଇଦେଲି। ଆ ବାପ, ତୋ ବିନା ମୁଁ ବଞ୍ଚି ପାରିବିନି ରେ। ସମ୍ଭାଳି ନ ପାରିଲୁ ତ ଅଳିଅର ଦଳି, 10 ମାସ ଗର୍ଭେ ଧରି ମୁଗିନ ପାପିନି। 10 ମାସ ଗର୍ଭେ ଧରି ମୁହିନ ପାପିନି, ବିଗତରେ ଆଜି ତତେ ଖାଇଲୁ ଜୀବନ। କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ, କୁମ୍ଭୀର ମୁଖରେ ତତେ ଦେଲି ମୁଁ ପେଲିଣ। ମା, ଭାଇକୁ ଆମେ କୁମ୍ଭୀରକୁ ଦେଇଦେଲୁ। ଯଦି ବନରେ କୌଣସି ବିପଦ ପଡ଼େ, ସେଇ ବିପଦରୁ ଆମକୁ କିଏ ପାରି କରିବ ମା? କିଏ ଆମକୁ ପାରି କରିବ?
ତୁମମାନଙ୍କୁ ପାରି କରିବା ପୁଅ କେବଳ ଅଛନ୍ତି ବାବୁ ଶ୍ରୀକୃଷ୍ଣ। ତୁମେ ତାଙ୍କୁ ଆଶ୍ରିତ କର, ସେ ତୁମର ସଖା। ଏଇ ତ ଭୀମ କୁମ୍ଭୀର ଭାଇ ଫେରି
ରହିଯା ଭାଇ,
ଆସିଛି ମା, ଆସିଛି ମା, ଆସିଛି ମା, ଆସିଛି ମା, ଆସିଛି ମା, ଆସିଛି ମା।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
ମା, ମତେ ଆସିଯାଇଛି ମା।
କୁମ୍ଭୀର ମୋର କିଛି କ୍ଷତି କରିପାରିଲାନି। କୁମ୍ଭୀରଙ୍କ ଗର୍ଭରେ ବିସ୍ଫୋର ପ୍ରଦାନ କରି ପେଟ ଛିରି ବାହାରି ଆସିଛି ମା। ଗର୍ଭପାଟି କୁମ୍ଭୀର ମରିଯାଇଛି।
ଧନ୍ୟ ଧନ୍ୟ ପୁତ୍ର ମୋର, ବଳିଷ୍ଠ ବଳବାନ, ତୋ ପରି ପୁତ୍ର ଭାଇ ଏ ପୃଥିବୀକୁ ନିଜକୁ ଅନୁଭବ। ଆପକୁ ତାଲିଗନ କରୁଛି ବାପ, ମୋ ପାଖକୁ ଚାଲିଆ ବାପ, ଆସ ମୋ ପାଖକୁ ଚାଲିଆ ବାପ, ଚାଲି।
ଭାଇ ଭୀମ, ଆ ମୁଁ ମଧ୍ୟ ତତେ ଟିକେ ଆଲିଙ୍ଗନ କରିବି। ଆ ଭାଇ, ମୁଁ ମଧ୍ୟ ନ ଦେଖିକି ତତେ ବହୁତ ବ୍ୟାକୁଳିତ ହଉଥିଲି, ଆରେ ଅଧୈର୍ଯ୍ୟ ହରା ହଉଥିଲି। ଆ ଭାଇ, ମୋ ଛାତିରେ ଥରେ ଲାଗିଯା ଭାଇ।
ଭାଇ ଧର୍ମରାଜ, ନକୁଳ, ସହଦେବ, ଅର୍ଜୁନ, ଆରେ ମୁଁ କଣ ତୁମକୁ ଲାଗୁଛି ନା? ଆସ, ଏଇ ଜଙ୍ଗଲ ତୁମକୁ ପାରି କରି ନେଇଯିବି। କାହିଁକି ନା ଦୁର୍ଯ୍ୟୋଧନର ବାଣ୍ଟୁକାର ମାନେ ଏଇ ବନରେ ବୁଲୁଥିବେ, ଖାଲି ଦେଖିଲେ କହିଦେବି। ଏ ବନ ଛାଡ଼ି ଅନାସ୍ଥାନକୁ ଯିବା। ଆରେ ଚାଲ ମା।
ଚାଲ ପୁତ୍ର, ମୋ ପାଇଁ ଅପେକ୍ଷା କରି ଫଳମୂଳ ଦୂର ସଂଗ୍ରହ କରି ଆଣିବି ବାପ, ମୁଁ ଭୋକରେ ସମ୍ଭାଳି ପାରିବି ନା ରେ ପୁଅ।
ମା, ଆରେ ତୁ କିଛି ବ୍ୟସ୍ତ ହନି, ଚାଲ ଅନୁଷ୍ଠାନରେ ଯାଇ ମୁଁ ତୁମକୁ ଫଳମୂଳ ଖୋଜି ଆଣିଦେବି ମା। ଆରେ କିଛି ବ୍ୟସ୍ତ ହନି, ତୁ ଟିକେ ଧୈର୍ଯ୍ୟ ଧର। ଆରେ ଚାଲ ଅନୁଷ୍ଠାନକୁ ଚାଲ, ମୁଁ ଫଳମୂଳ ଖୋଜି ଆଣିଦେବି।
ହଁ ପ୍ରିୟ ଦର୍ଶକ ବନ୍ଧୁ, ତାପରେ ଦେଖିନିଅନ୍ତୁ, ଯୋଉ ଜଙ୍ଗଲ ଭିତରେ ରହିଥିଲେ ସେଇ ଜଙ୍ଗଲକୁ ଛାଡି ଆଉ ଗୋଟେ ଅନ୍ୟ।